ମହର୍ଷି ବିଶ୍ୱାମିତ୍ର, ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ସଙ୍ଗରେ ଧାରଣ କରି ଅହଲ୍ୟାଙ୍କୁ ଉଦ୍ଧାର କରି ପହଞ୍ଚି ଯାଇଛନ୍ତି ଗଙ୍ଗା ନଦୀ କୂଳରେ।
ହଁ। ବାସ୍। କିରେ?
ଦେଖିଲେ ପ୍ରଖର ସ୍ରୋତ, ଦୁଇ କୂଳ ଛୁଇଁ ଆଜ୍ଞା ଗଙ୍ଗା ପ୍ରବାହିତ ହେଉଛି।
ହଁ।
ଏଇଠି ଆଜି ରାମ ଠାକୁର ପଚାରିଦେଲେ, କହିଲେ ଗୁରୁଦେବ, ଇଏ ପ୍ରଖର ସ୍ରୋତ ଗଙ୍ଗା କେମିତି ପାର ହବା?
କଣ? ଆଉ
ଦୁଇ କୂଳ ଛୁଇଁ ପାଣି ପ୍ରବାହିତ ହେଉଛି, ଏ ପ୍ରଖର ସ୍ରୋତ ଗଙ୍ଗା ନଦୀ କେମିତି ପାର ହବା?
ହବା।
ଏହିପରି କହୁ କହୁ ହଠାତ ଋଷିଙ୍କର ଲକ୍ଷ୍ୟପାତ ହେଲା, ଜଣେ ନାବିକ ନାବ ବାହୁଛି।
କିରେ?
ଏଣୁ ଡାକିଲେ ବିଷ୍ଣୁପଦେ ବିଷ୍ଣୁପଦ।
ହଁ। ପଦ।
ଆଜ୍ଞା ବିଷ୍ଣୁପଦୀ ପଣ୍ଡିତ ବିଷ୍ଣୁପଦୀ କହିଲେ ଗଙ୍ଗା, ବିଷ୍ଣୁପଦ କହିଲେ ଆକାଶ।
ହଁ। ଆକାଶ।
ବିଷ୍ଣୁପଦେ ବିଷ୍ଣୁପଦ ଇକାର ଭେଦ ଶବଦ, ଏ ଦୁଇଙ୍କ ମଧ୍ୟରେ ଇକାର ଭେଦର ପାର୍ଥକ୍ୟତା ଅଛି।
ହଁ। ବାহ। ଠିକ।
ତରଣୀରେ ଗତାଗତ ନାହିଁ କଥିତ। ତରଣୀ କହିଲେ ପଣ୍ଡିତ ନୌକା, ତରଣୀ କହିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଆକାଶରେ ଯେମିତି ସୂର୍ଯ୍ୟ ଗତାଗତ କରନ୍ତି, ଏଠି ଗଙ୍ଗା ନଦୀ ପାର ହେବା ପାଇଁ ହେଲେ ନୌକାରେ ସମସ୍ତେ ଆଜ୍ଞା ଗତାଗତ କରନ୍ତି।
ଆଜ୍ଞା। ହେଲେ ଠିକ।
ବିଶାରଦ,
ବିଶାରଦ କଣ?
ବିଶାରଯୁକ୍ତ ରଦ ସମାନ ବିଶାରଦ।
ବିଶାରଦ।
ଦ ବୋଲେ ଦିଅନ୍ତି କଣ ନା ମାଛ। ମାଛ କେଉଁମାନେ ଦିଅନ୍ତି? କୈବର୍ତ୍ତ ବା କେଉଟ।
ବାସ୍।
ଅନ୍ୟ ଅର୍ଥରେ ବିଶାରଦ କହିଲେ ଜ୍ଞାନୀ ବା ପଣ୍ଡିତ।
ହଁ। ହଁ। ଜ୍ଞାନୀ ବାସ୍।
ଆଜ୍ଞା କବି କାହିଁକି ସମର୍ଥନ କଲେ କୈବର୍ତ୍ତ ଜ୍ଞାନୀ ବା ପଣ୍ଡିତ?
ହଁ ଆଜ୍ଞା। କାହିଁକି ଆଜ୍ଞା?
ଏ ପୁଅ, ସେଦିନ କୈବର୍ତ୍ତ ଜାଣିଥିଲା, ବିଜ୍ଞାନୀ କୈବର୍ତ୍ତ, ଯେମିତି ଗଙ୍ଗା ନଦୀ ପାର ହେବା ପାଇଁ ହେଲେ ନୌକା ଆବଶ୍ୟକ।
ବେଶ। ବାବା ବାବା।
ହେ ପ୍ରଭୁ, ଏ ସଂସାର ସାଗର ଗଙ୍ଗାକୁ ପାର ହେବା ପାଇଁ ହେଲେ ଏକମାତ୍ର ତୁମ ପଦ ନୌକାକୁ ଆଶ୍ରିତ କରିବା ପାଇଁ ପଡ଼ିବ।
ହେଲେ
ଯେତେ ପ୍ରକାର ଋଷି ବିଶ୍ୱାମିତ୍ର, ଗୁରୁଦେବ ବିଶ୍ୱାମିତ୍ର ଡାକୁଛନ୍ତି ଆଜ୍ଞା, କୈବର୍ତ୍ତ ଖାଲି ଢଳ ଢଳ ହେଇକି ଚାହୁଁଛି, କିନ୍ତୁ ଉତ୍ତର ଦଉନି।
ହଁ। ନାଇଁ ନାଇଁ।
ଏଇଠି ରାମ ଠାକୁର କହିଦେଲେ, ଆରେ ବିଷଧର ପ୍ରାୟ କି ତୁହି?
କଣ? ତୁହି।
ବିଷଧର କହିଲେ ସର୍ପ।
ସର୍ପ।
ସର୍ପ ହେଉଛି ଚକ୍ଷୁଶ୍ରବା, ସେ ଚକ୍ଷୁରେ ଶୁଣେ, କାନରେ ଶୁଣେ ନା।
କିରେ? ଶୁଣେ। ନାଇଁ ନାଇଁ।
ତୁ କଣ ଚକ୍ଷୁଶ୍ରବା?
ହଁ।
ତୁ ଆମ କଥାକୁ ଶୁଣୁଛୁ, ଆମକୁ ଦେଖୁଛୁ, ଢଳ ଢଳ କି ଚାହୁଁଛୁ?
ବାସ୍। ଚାହୁଁଛୁ।
ଆମେ ଏତେ ଡାକୁଛୁ, ମୋ ଗୁରୁ ଏତେ ଡାକୁଛନ୍ତି, ଏ ଡାକର ଉତ୍ତର କାହିଁକି ଆସୁନି?
ଆଉ ଠିକ।
ନା ଏଇଠି ଆଜ୍ଞା ଆଜି କୈବର୍ତ୍ତ କହୁଛି, କହିଲା ହେ ପ୍ରଭୁ, ହେ ଅନ୍ତର୍ଯାମୀ, ଆପଣଙ୍କ ଡାକକୁ ଶୁଣୁଛି, ଆପଣଙ୍କୁ ଚାହୁଁଛି, ଆପଣଙ୍କ କଥାକୁ ବାରି ପାରୁଛି, ହେଲେ କାହିଁକି ମୁଁ ଆପଣଙ୍କ କଥାର ଉତ୍ତର ଦଉନି?
କଣ କହିଲା? ପ୍ରଭୁ। ବାସ୍। ହଁ। ହଁ। ବାସ୍।
ଆପଣ ମାନଙ୍କର ନଟବର ଜେନା ଅଖଣ୍ଡ କାବ୍ୟମୃତରେ ପ୍ରମାଣ କଲେ।
କଣ?
କଣ କହିଲେ? କହିଲେ ଅପାରଗ କି ବଧିର ଅଛୁ ନ ଦେଇ ଉତ୍ତର, ଏଇ ଅଙ୍ଗ ପ୍ରତି ଅଙ୍ଗ ତୋର ହୀନ ଉଦାର, ହୀନ ହଲା।
ଉଦାର। ହୀନ ଉଦାର।
ଆରେ ଅବାକି ମୁଖ ବଧିର ଅଙ୍ଗୁଳିରେ ବ୍ୟକ୍ତ କର, ଅବାକି ଧୀର ଅଙ୍ଗୁଳିରେ, ଆରେ ଅଜଣା ତୋତେ କି ତୁହି ନିଜେ ପଚାର, ଆହା ଅଜଣା ଓତେ କି ତୁହି ଅଛୁ ସର୍ବେ ସର୍ବ ଅନ୍ତରରେ ଅଛୁ, ଅଛୁ ସର୍ବେ ସର୍ବ ଅନ୍ତରରେ ଅଛୁ, ଆରେ ଅନେକ ଦୁଷ୍କୃତ ଦୂର ହୋଇ ର।
ରହିଯା ରଘୁଆ।
ଏ ପୁଅ, ଏଇଠି ଆଜ୍ଞା କୈବର୍ତ୍ତ କହୁଛି ଆଜ୍ଞା, ରାଘବେନ୍ଦ୍ର ସରକାର ରାମଚନ୍ଦ୍ର କହିଦେଲେ, ତୁ ଯଦି ବଧିର, ତୁ ଯଦି କାଲ, ତୁ ଯଦି ଖନା, କଥା କହିପାରୁନୁ, ଶୁଣି ପାରୁନୁ, ଅଙ୍ଗୁଳିରେ ବ୍ୟକ୍ତ କର।
ହଁ। କାଲ। ଖନା। ହଁ। ହଁ। ଆଉ ଠାରୁନୁ।
ଆଙ୍ଗୁଳି ଅଗ୍ରରେ ମତେ ନିର୍ଦ୍ଦେଶ ଦିଏ, ଆଙ୍ଗୁଳି ଅଗ୍ରରେ ମତେ ଠାରେ, ମତେ ବୁଝା, ମୁଁ ତୋ ପ୍ରଶ୍ନର ଉତ୍ତର ଦେବି।
ଠାରି। ଆଉ ଠିକ।
ଆଜ୍ଞା ଏକଥା ଶୁଣି କୈବର୍ତ୍ତ କହୁଛି, କହିଲା ଅଛୁ ସର୍ବେ ସର୍ବ ଅନ୍ତର, ଅନେକ ଦୁଷ୍କୃତ ଦୂର ହୋଇବ ମୋର।
ହଁ। ବାସ୍। ବାପା।
ତୁ ପରା ଅନ୍ତର୍ୟାମୀ, ତୁ ପରା ସର୍ବତ୍ର ଘଟରେ ବିଦ୍ୟମାନ, ତୁ ପରା ସବୁଠାରେ ପରିପୂରକ, ତୁ କଣ ଅନ୍ତର୍ଯାମୀ ଏକଥା ଜାଣିପାରୁନୁ?
ଆଉ ଜାଣିପାରୁନ।
କାହିଁକି ତୋ କଥାର ମୁଁ ଉତ୍ତର ଦଉନି? କାହିଁକି ତୋ ପ୍ରଶ୍ନର ଉତ୍ତର ଦଉନି? ଆପଣ ମାନଙ୍କର ଅନଙ୍ଗ ରାମାୟଣରେ କବି ଅନଙ୍ଗ କହିଲେ।
କଣ କହିଲେ?
ଏଇଠି ବିଶ୍ୱାମିତ୍ରଙ୍କର କଥା ଶୁଣି, ରାମଚନ୍ଦ୍ରଙ୍କର କଥା ଶୁଣି, ଏଇଠି ଆଜ୍ଞା କୈବର୍ତ୍ତ କହୁଛି। ଆପଣ ମାନଙ୍କର ଅନଙ୍ଗ ରାମାୟଣରେ କବି ଅନଙ୍ଗ ପ୍ରମାଣ କଲେ।
ଆଜ୍ଞା ଆଜ୍ଞା।
କହିଲେ, ବୋଲେ କୈବର୍ତ୍ତ ବଧିରା ପୁଅ, ମୁଁ ନୁହଁ ବଧିରା।
ବାବା।
ବୋଲେ କୈବର୍ତ୍ତ ବଧିର, ମୁଁ ନୁହଁ ବଧିରା। ଏ ପଦ ତବ ଧୋଇଲେ ମୁଁ ବସାଇବି ନାବ। ଏ ଶୁଣିଲଣି ହେ, ହେ ଶୁଣିଲଣି ହେ, ହେ ଶୁଣିଲଣି ହେ, ପଦ ଲାଗି ପାଷାଣ ରମଣୀ ହେ, ଶୁଣିଲଣି, ଆହା ଶୁଣିଲଣି ହେ, ଏ ପଦ ଲାଗି ପାଷାଣ। ଆଜ୍ଞା କୈବର୍ତ୍ତ କହିଲା, ହେ ଅନ୍ତର୍ଯାମୀ, ହେ ସର୍ବବ୍ୟାପୀ, ଆପଣଙ୍କର କଥାକୁ ଶୁଣୁଛି, ଅର୍ଥ ଆପଣଙ୍କ କଥାକୁ ଶୁଣି ନ ଶୁଣିଲା ପରି କାହିଁକି ହଉଛି? ଆପଣଙ୍କର କଥାର ଉତ୍ତର ମୁଁ କାହିଁକି ଦଉନି? ମୁଁ ଶୁଣିଛି ପଦ ଲାଗି ପାଷାଣ ରମଣୀ ହେ। ମୁଁ ଶୁଣିଲି ଆପଣଙ୍କର ପଦର ସ୍ପର୍ଶରେ, ପଦର ପରଶରେ ପାଷାଣ କହିଲେ ପଥର, ପଥରଟିଏ ନାରୀ ହେଇଯାଇଛି।
ବାପା।
ତେଣୁ ଯଦି ମୋର ଅବସ୍ଥା ସେଇଆ ହବ ଆଜ୍ଞା, ପୁଣି କୈବର୍ତ୍ତ କହୁଛି, ଆପଣ ମାନଙ୍କର ଅନଙ୍ଗ ପ୍ରମାଣ କଲେ। କହିଲେ କାଷ୍ଠ ପାଷାଣ ମଧ୍ୟରେ ନାହିଁ ଭେଦା ଭେଦ, କାଷ୍ଠ ପାଷାଣ ନାହିଁ, ଆରେ କାଷ୍ଠ ପାଷାଣ ମଧ୍ୟରେ ନାହିଁ ଭେଦା ଭେଦ, ବାଲି ଲାଗି ନାରୀ ହେଲେ ବୁଡ଼ିବ ସମ୍ପଦ, ବାଳ ନାରୀ ହେ, ହେ ବାଳ ନାରୀ ହେ, ବାଳ ନାରୀ ହେ, ଆରେ ଅନ୍ନ ବିନା ସବେ ଯିବେ ମରି ହେ, ବାଳ ନାରୀ ହେ, ବାଳ ନାରୀ ହେ, ନା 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 ନାରୀ ହେ, ର ର
ବାପରେ।
ମଧ୍ୟରେ ନାହିଁ ଭେଦା ଭେଦ।
ଭେଦ।
ପଥରଟା ଯଦି ନାରୀ ହେଇଗଲା, ମୋ ନୌକା କାଠରେ ତିଆରି, ମୋ ଡଙ୍ଗାଟା କାଠରେ ତିଆରି, ମୋ ନୌକା ଯଦି ନାୟିକା ହେଇଯିବ, ଆପଣ ମାନଙ୍କର ସେଇ କଥା ପ୍ରତିବାଦ କଲେ, ପ୍ରତିପାଦନ କଲେ ହନୁମାନ ମହାନାଟକ।
ତିଆରି, ତିଆରି, ହେଇଯିବ। ଆଜ୍ଞା। ବାପାରି।
ହଁ, ହନୁମାନ ମହାନାଟକ କଣ କହିଲେ?
କଣ କହିଲେ?
କହିଲେ କ୍ଷାଳାୟମି ତବ ପାଦ ପଙ୍କଜଂ ନାଥ ଦାରୁ ବୃକ୍ଷ ଦୋ କିମନ୍ତରଂ ମନାସୀକରଣ ରେଣୁରସ୍ଥିତେ ଇଏ ପାଦାୟ ସତୀ କଥା ପ୍ରଥି ଅସି। କହିଲେ କାଠ ପାଷାଣ,
ପାଷାଣ।
କାଠ ପାଷାଣ ଭିତରେ ଭିନ୍ନା ଭିନ୍ନ କିଛି ନାହିଁ।
କିଛି ନାହିଁ ରେ ବାପା।
ଯଦି ମୋ ନୌକା ନାୟିକା ହେଇଯିବ, ବାଳ ନାରୀ ହେ, ଅନ୍ନ ବିନା ସର୍ବେ ଯିବେ ମରି।
ମରି ହେ।
ମୁଁ ତ ଯାହା ମରିବି, ମୋ ସପରିବାର ମରିବେ, ତୋ ସହିତ ମୋର ଜୀବିକା ବୁଡ଼ିଯିବ। ହେ ସଜ୍ଜନ, ଏଇ କଥାକୁ ଜାଣିପାରିଲେ ଆଜ୍ଞା ସେଦିନ ଆପଣ ମାନଙ୍କର ରାଘବେନ୍ଦ୍ର ସରକାର ରାମ।
ରାମ।
ହଁ, ଏଇଠି ଆଜ୍ଞା ସର୍ବଶେଷ କୈବର୍ତ୍ତ ଉଦ୍ଧାର କଲି।
ବାସ୍।
ଅହଲ୍ୟା ଉଦ୍ଧାର କରି ସାରିଲା ପରେ କୈବର୍ତ୍ତ ଉଦ୍ଧାର କରିବି। ବିଷୟବସ୍ତୁ ସମାପନ କରିବା, ସାଙ୍ଗ କରିବା, ଯେ ଯାହା ଘରକୁ ଯିଏ ଯିବ। ନାଇଁ ବାପା, ଆପଣ ଆଜ୍ଞା ନା ଇଆଡ଼େ ଆଜ୍ଞା ତାଡ଼କା ବଧ ହେଲା, ଅହଲ୍ୟା ଉଦ୍ଧାର। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ ଛାନ୍ଦ ପଦ୍ଧତି।
କଣ? ଟାଣି ଆଣ।
ହଁ, ବୋଲେ ବଢେଇ ଦେଲେ ପୟର ଇଏ ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ପୟରେ କ୍ଷାଳିତ କରି ବସନେ।
ଗୋଟେ ପିସ୍।
ଆହା ବ୍ରହ୍ମାରେ ଧୌତ ଯେ ପଦା ଏଇଠି ଆଜ୍ଞା ପ୍ରଭୁ ଅନ୍ତର୍ଯାମୀ ଠାକୁର କୈବର୍ତ୍ତର ମନୋଭାବ କଥାକୁ ବୁଝିପାରିଲେ, ପାଦକୁ ବଢେଇ ଦେଲେ।
ବୁଝିପାରିଲି। ବାহ।
କୈବର୍ତ୍ତ ପାଦ ଧୋଇଲା, ନିଜର ଗାମୁଛାରେ କୈବର୍ତ୍ତ ଭଗବାନଙ୍କର ପାଦ ପଦ୍ମକୁ ପୋଛିଲା, ନେଇ ନାବରେ ବସେଇଲା।
ହଁ। ହଁ। ବାସ୍। ବସେଇଲା।
ଏଠି ଆଜ୍ଞା କୈବର୍ତ୍ତ ବିଶ୍ୱପତି ତପାବନ ନାମ ରହିଲା।
ନାମ ରହିଲା।
ବାସ୍।
ଆଜ୍ଞା କୈବର୍ତ୍ତ ମୁକ୍ତି ହେଲା।
ହେଲା।
କାହିଁକି ଏ ପୁଅ ବାପାରେ
ହଁ।
ହଁ।
ବଡ ଦାଣ୍ଡକୁ ଥରେ ଚାହାରେ ମନ। ଆଜ୍ଞା ପାଲା କଣ କିଛି ମାନସିକ ପାଲା କଣ କିଛି ଗଫା ହବ କି? ହଉ, ଖୁସି ବାସିରେ କରୁଛନ୍ତି। ଆଉ ସେ ରାତି ପୁହା ପାଲା ନାହିଁ ମଉସା, 3 ଘଣ୍ଟା ହେଇଗଲେ ଆଜ୍ଞା। ବର୍ତ୍ତମାନ 2 ଥାକ ପାଲା ହେଲେ 2 2 ଘଣ୍ଟା 4 ଘଣ୍ଟା କି ଅଢ଼େଇ ଅଢ଼େଇ ଘଣ୍ଟା 5 ଘଣ୍ଟା। ବର୍ତ୍ତମାନ 4ଟାରୁ ଷ୍ଟାର୍ଟ ହେଲାଣି, ରାତି ସାଢ଼େ